ଜଳବନ୍ଦୀ ନୁହେଁ ତ ଆମକୁ ଏଇଟା ଗୋଟେ ଫ୍ରିରେ ମିଳିଛି ସ୍ୱଇମିଂପୁଲ୍। ବେଙ୍ଗ ମୁତିଲେ ଆମର ତ ସବୁଆଡ଼େ ପାଣି, ଏଇଟା ଆମକୁ ସୁଇଜରଲ୍ୟାଣ୍ଡ ଆଉ କ'ଣ।
ଲଗାଣ ବର୍ଷା ଫଳରେ କଟକରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି ଏବଂ ସହରର ପ୍ରାୟ 60ରୁ 70 ଭାଗ ଅଂଶରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଉପୁଜିଛି। ଏବଂ ଆମେ ବର୍ତ୍ତମାନ ଅଛୁ ଏଇ ମେରିଆ ବଜାର ପାଖରେ। ଆପଣ ଦେଖନ୍ତୁ ଏ ଦୃଶ୍ୟ। ଇଏ ଦୃଶ୍ୟ ହେଉଛି ଯେଉଁ ବକ୍ସ ଡ୍ରେନ୍ ରହିଛି, ବକ୍ସ ଡ୍ରେନ୍ର ଉପରର ଦୃଶ୍ୟ। ମାନେ ବକ୍ସ ଡ୍ରେନ୍ କରାଯାଇଥିଲା ଯେହେତୁ ଜଳ ନିଷ୍କାସନ ସଠିକ୍ ଭାବରେ ହେଇପାରିବ ସହର ଭିତରୁ, ଏବଂ ଯେଉଁ ଜାଗାରେ ବକ୍ସ ଡ୍ରେନ୍ର ଆଖପାଖରେ ଯେଉଁ ଡ୍ରେନ୍ ରହିଛି, ସେଗୁଡ଼ିକରେ ଯେଉଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଥିଲା, ଜଳ ନିଷ୍କାସନ ହେଇପାରୁନଥିଲା, ସେଥିରୁ ଜଳ କେମିତି ଶୀଘ୍ର ନିଷ୍କାସିତ ହେଇପାରିବ ସେଥିପାଇଁ ବକ୍ସ ଡ୍ରେନ୍ର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବକ୍ସ ଡ୍ରେନ୍ ଯୋଗୁଁ ହିଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଇଛି। ଏବଂ ଖୋଦ୍ ବକ୍ସ ଡ୍ରେନ୍ ଉପରେ ଇଏ ପାଣି ଦେଖୁଛନ୍ତି, ଯେଉଁ ବକ୍ସ ଡ୍ରେନ୍ ଉପରେ ପାଣି ରହିଛି। ଏବଂ ସିଏମ୍ସିର ପ୍ରସ୍ତୁତି ଯଦି କହିବା, ଦେଖନ୍ତୁ ବାହାଘର ବେଳେ ବାଇଗଣ ରୁଆ ଭଳିଆ ପରିସ୍ଥିତି ବର୍ତ୍ତମାନ ସିଏମ୍ସିର। କାରଣ ମୁଁ କହିବି କ୍ୟାମେରା ପର୍ସନ ଟିକେ ପଛରେ ଦେଖେଇବେ। ଦେଖନ୍ତୁ ମୌସୁମୀ ବର୍ଷା ଆରମ୍ଭ ହେଇଗଲାଣି, କିନ୍ତୁ ପଛରେ ଆମର ଦେଖୁଛନ୍ତି ଇଏ ଯେଉଁ ମେସିନ୍ ଆସି ରହିଛି, ଏ ମେସିନ୍ରେ ବକ୍ସ ଡ୍ରେନ୍ରୁ ଜଳ ନିଷ୍କାସନ କରାଯାଉଛି। ଏ ଯେଉଁ ମେସିନ୍ ଦେଖୁଛନ୍ତି, ଏ ମେସିନ୍ରେ ଜଳ ନିଷ୍କାସନ କରାଯାଉଛି ବର୍ତ୍ତମାନ ବକ୍ସ ଡ୍ରେନ୍ରୁ। କିନ୍ତୁ ଏଇଟା ଖରାଦିନେ ଏଗୁଡ଼ା କରିବା କଥା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଖରାଦିନେ ଏ ଜଳ ନିଷ୍କାସନ ହେବା କଥା, କିନ୍ତୁ ବର୍ତ୍ତମାନ ବର୍ଷା ଦିନେ ଯେତେବେଳେ ମୌସୁମୀ ଆରମ୍ଭ ହୋଇଯାଇଛି ସେତେବେଳେ ଜଳ ନିଷ୍କାସନ ହେଉଛି। ତେଣୁ ଆମେ କହୁଛୁ ବାହାଘର ବେଳେ ବାଇଗଣ ରୁଆ ପରିସ୍ଥିତି। ସେଥିପାଇଁ କଟକରେ ଅଧିକାଂଶ ଜାଗାରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି। ଦିଲ୍ଲୀ ବାବୁ, କ'ଣ କହିବେ ଇଏ ସିଚୁଏସନ୍ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଜଳ ମାନେ ବକ୍ସ ଡ୍ରେନ୍ ହେଇଥିଲା ଯେ ଯେମିତି ଜଳ ରହିବନି, ଜଳବନ୍ଦୀ ଅବସ୍ଥା ହେବନି, ଜଳ ନିଷ୍କାସନ ହେଇଯିବ, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି ଆପଣ?
ମୁଁ ତ ଦେଖୁଛି ଇଏ ଯେଉଁ ଜଳବନ୍ଦୀ ନୁହେଁ ତ ଆମକୁ ଏଇଟା ଗୋଟେ ଫ୍ରିରେ ମିଳିଛି ସ୍ୱଇମିଂପୁଲ୍। ମାନେ ଏଇଟା ଆମକୁ ଏବେ ଖାଲି ବର୍ଷା ନୁହେଁ, ଟିକେ ଯଦି ଝିପଝିପି ଯେଉଁ କହନ୍ତିନି ବେଙ୍ଗ ମୁତିଲେ ପାଣି, ଝିପଝିପ ବର୍ଷା ହେଲେ ଆଗେ ଆମ ସାହି ଆଗେ ନୂଆ ରାଉସପାଟଣା ସର୍ବପ୍ରଥମେ ଆମର ସେଇଠି ସ୍ୱଇମିଂପୁଲ୍ ଗୋଟେ ହେଇଯାଏ ଆଗେ।
ନୂଆ ରାଉସପାଟଣା ତ ପୁରା ଘର ଭିତରେ ପାଣି ପଶିଥିବ।
ହଁ ଆଜ୍ଞା, ଯେଉଁ ଆମର ଇଲେକ୍ସନର ଇସ୍ତେହାର ଥିଲା ଗୋଟେ ଆମର ମେୟରଙ୍କର, ଯେ କି ମୁଁ ଯେତେବେଳେ ଆସିବି, ଯଦି ମୋତେ ମେୟର ନିର୍ବାଚନ କରନ୍ତି, ମୁଁ କଟକକୁ ସୁଇଜରଲ୍ୟାଣ୍ଡ କରିଦେବି, ପ୍ରକୃତ ୟୁରୋପ ମାନେ ସୁଇଜରଲ୍ୟାଣ୍ଡ କରିଦେବି, ୟୁରୋପ ସୁଇଜରଲ୍ୟାଣ୍ଡ ଏ ଦୁଇଟା କହିଥିଲେ।
ୟୁରୋପ କରିଦେବି।
ବର୍ତ୍ତମାନ ପ୍ରକୃତରେ ସେ ସେୟା ହିଁ କରିଛନ୍ତି। କଟକରେ ଆପଣ ବେଙ୍ଗ ମୁତିଲେ ଆମର ତ ସବୁଆଡ଼େ ପାଣି, ଏଇଟା ଆମକୁ ସୁଇଜରଲ୍ୟାଣ୍ଡ ଆଉ କ'ଣ। ମାନେ ତାଙ୍କ ସେ କଥା ଦେଇ କଥା ରଖିଛନ୍ତି। କିନ୍ତୁ ମୁଁ ଏତିକି କହିବି ଆମ ମାନ୍ୟବର ମେୟରଙ୍କୁ, ଆଉ ଆମର ଯେଉଁ ଅଫିସର ମାନେ, ସେମାନେ ତ ଚାକିରି କରିବେ କଟକରେ କିନ୍ତୁ ରହିବେ ଭୁବନେଶ୍ୱରରେ। ଚାକିରି କରିବେ କଟକରେ କିନ୍ତୁ ତାଙ୍କର ମାନେ ଘର ରହିବ ଭୁବନେଶ୍ୱରରେ। ଆଉ ସେମାନେ କ'ଣ ଜାଣିବେ କଟକର ଦୁଃଖ? ସେମାନେ ତ ଆସିଲେ ଏନ୍ଏଚ୍ରେ, ଗଲେ ଏନ୍ଏଚ୍ରେ, ତାଙ୍କ ଗୋଡ଼ରେ ପାଣି କ'ଣ ତାଙ୍କ ଧୂଳି ବି ବାଜିବାର ନାହିଁ। ଏସି କାର୍ରୁ ଓହ୍ଲେଇଲେ, ଏସି ରୁମ୍ ଭିତରେ ପଶିଲେ, ଆଉ କଟକର ସେ କ'ଣ ଦୁଃଖ ବୁଝିବେ?
ଯେମିତି ଶୁଣୁଥିଲେ ଜଣେ ସ୍ଥାନୀୟ ଲୋକ ଯିଏ କହୁଥିଲେ, ସ୍ଥାନୀୟ ବ୍ୟକ୍ତି ଜଣେ, ଯେ ଯେଉଁଭଳି ଅବସ୍ଥା ରହିଛି ସିଏମ୍ସିର ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ ରୂପେ ସେ ଦାୟୀ କରିଛନ୍ତି। ଏବଂ କିଛି ସ୍ଥାୟୀ ଯୁବକ ମଧ୍ୟ ଅଛନ୍ତି ଯେଉଁମାନେ ଏଠି ଅଛନ୍ତି, ସେମାନେ ତାଙ୍କ ସହିତ କଥା ହେବା। ଆଚ୍ଛା, ଇଏ ସ୍ଥିତି କ'ଣ? ଇଏ ସ୍ଥିତି କ'ଣ ଭାଇ? ଇଏ ଯେଉଁ ସ୍ଥିତି, ଯିବା ଆସିବା କେତେ ସୁବିଧା ହେଉଛି ନା ଅସୁବିଧା ହେଉଛି କ'ଣ?
ଅସୁବିଧା ତ ବହୁତ ଅଛି ଭାଇ।
ବାକି କହିଥାଏ ଭାଇ, କ'ଣ କହୁଛନ୍ତି ଭାଇ, କୋଉ ପଟେ ପାଣି ସବୁ ବେଶୀ ହେଇଛି ସମସ୍ୟା?
ସେପଟେ ଆମର କେଶରପୁର ଗମାଣ୍ଡିଆରେ 2-3 ଦିନ ହେଲାଣି ବହୁତ ଅସୁବିଧା ହେଉଛି।
କେଶରପୁର ଗମାଣ୍ଡିଆରେ କ'ଣ ସେଠି ପରିସ୍ଥିତି?
ଆଜ୍ଞା, ପାଣି ୟାଠୁ ବି ଅଧିକା ପାଣି ଠିଆ ହେଉଛି।
ଆଚ୍ଛା, ମାନେ ଘର ଭିତରେ
ଯିବା ଆସିବା ପାଇଁ ଘରେ ଭିତରେ ଯାଏନି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ଯିବା ଆସିବାଟା ସମ୍ପୂର୍ଣ୍ଣ ରୂପେ
ହଁ, ବହୁତ ଅସୁବିଧା। ସ୍କୁଲ ନେଇକି ଯିବା ପିଲାକୁ ବହୁତ ଅସୁବିଧା ହେଉଛି, 2-3 ଦିନ ହେଲାଣି।
ଆମେ ଦେଖୁଥିଲୁ ମାନେ ବକ୍ସ ଡ୍ରେନ୍ ଉପରେ ଏମିତି ପାଣି ହେଉନଥିଲା, କିନ୍ତୁ ବକ୍ସ ଡ୍ରେନ୍ ଉପରେ ପାଣି କାହିଁ ହେଉଛି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଏମିତି। ଏଇଟା ଠିକ୍ରେ ସଫା ହେଲାନି କରିକି ପାଣି ଏତେ ହେଲା।
ବକ୍ସ ଡ୍ରେନ୍ ଉପରେ ଯିବା ଆସିବା ତ ବହୁତ ଅସୁବିଧା ହେଉଛି।
ବହୁତ ଅସୁବିଧା ହେଉଛି ଲୋକମାନଙ୍କୁ।
ଯେମିତି ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକମାନେ ଯେଉଁମାନେ କହୁଛନ୍ତି, ଗମାଣ୍ଡିଆ ହେଉ, କେଶରପୁର ହେଉ, ସେମିନାରୀ ଛକ ହେଉ ଏବଂ ନୂଆ ରାଉସାପାଟଣା ହେଉ, ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ। ଆଉ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ବକ୍ସ ଡ୍ରେନ୍ ଉପରର ରାସ୍ତା, ଅର୍ଥାତ୍ ଡ୍ରେନ୍ ଉପରେ ଏତିକି ପାଣି। ବକ୍ସ ଡ୍ରେନ୍ ଯେଉଁ ରହିଛି, ବକ୍ସ ଡ୍ରେନ୍ର ଗଭୀରତା ପ୍ରାୟ 8 ଫୁଟରୁ 10 ଫୁଟ ହେବ, ତା ଉପରେ ବର୍ତ୍ତମାନ ଏତେ ପାଣି, ବର୍ତ୍ତମାନ ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ଗମନାଗମନ ପ୍ରଭାବିତ ହେଇଛି ଆମେ କହିପାରିବା। ତେଣୁ ଇଏ ସବୁ ପାଇଁ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି ସ୍ଥାନୀୟ ଲୋକମାନେ ଏବଂ କଟକର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ସେମାନେ ସିଏମ୍ସି କର୍ତ୍ତୃପକ୍ଷଙ୍କ ପ୍ରସ୍ତୁତିକୁ ଦାୟୀ କରୁଛନ୍ତି। ଯଦି ଆମେ କହିବୁ, 3 ଦିନ ତଳେ ଆମେ ମେୟରଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହିଥିଲେ 300 ମଟର ପମ୍ପ ବ୍ୟବସ୍ଥା କରାଯାଇଛି ଏବଂ 24 ଘଣ୍ଟିଆ ଡ୍ୟୁଟି କିଭଳି କରାଯିବ 3ଟି ସିଫ୍ଟରେ ସେଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ବର୍ଷା ହେଲା ବେଳେ ମଟର ପମ୍ପ ଷ୍ଟାର୍ଟ ହେଉନାହିଁ, ମଟର ପମ୍ପରେ ଜଳ ନିଷ୍କାସନ ହୋଇପାରୁନାହିଁ ଏବଂ ବାହାଘର ବେଳେ ବାଇଗଣ ରୁଆ ଭଳି ପରିସ୍ଥିତି ସୃଷ୍ଟି ହେଇଛି। ବକ୍ସ ଡ୍ରେନ୍ରେ ଯେତେବେଳେ ପାଣି ଭର୍ତ୍ତି ହେଇଯାଇଛି ସେତେବେଳେ ବଡ଼ ବଡ଼ ମେସିନ୍ ଆଣି ବକ୍ସ ଡ୍ରେନ୍ରୁ ପାଣି କାଢ଼ିବା ପାଇଁ ସିଏମ୍ସି ପ୍ରୟାସ ଆରମ୍ଭ କରିଛି, ଯାହାଫଳରେ ଏଇଭଳି ଅବସ୍ଥା ସୃଷ୍ଟି ହେଇଛି।